ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି କିଛି ଯୁବକମାନେ ଭାଇ, କେତେ ଟଙ୍କା ପରିବର୍ତ୍ତନ କରିବାକୁ ଆସିଛନ୍ତି?
ମାତ୍ର 2000 ଟଙ୍କା।
ଗୋଟିଏ। ଭାଇ, ତମର କେତେ?
ମୋର 4000 ଟଙ୍କା।
4000 ଟଙ୍କା। କୋଉଠୁ ଆସିଛ?
ମୁଁ ଗଞ୍ଜାମ।
ଗଞ୍ଜାମରୁ 4000 ଟଙ୍କା ବଦଳ କରିବା ପାଇଁ ଆସିଛ। ପୋଷ୍ଟାଲରେ ବି କରିପାରିଥାନ୍ତ?
ନାଇଁ, ହେଲାନି। ମୁଁ ଏଠି ପଢ଼ୁ।
ଭାଇ, ତମେ ବି କେତେ ଟଙ୍କା?
ମୋର 2ଟା।
ତ ନିଶ୍ଚିତ ଭାବରେ ଅନେକ ଅନେକ ଯୁବକମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ପରିବର୍ତ୍ତନ କରିବା ପାଇଁ। ଆପଣ କ'ଣ ସେଇ 20,000 ଆଣିଛନ୍ତି? ଆଉ କେତେ?
3ଟା।
3ଟା। ଆପଣ କେତେ ଆଣିଛନ୍ତି?
6ଟା।
କ'ଣ ରହିଯାଇଥିଲା ନା କ'ଣ?
ରହିଯାଇଥିଲା।
ଭାଇ, ଆପଣ କେତେ ଆଣିଛନ୍ତି?
ମୋର 3ଟା ଆଜ୍ଞା।
3ଟା। ତ ଅନେକ ଲୋକମାନେ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ସମସ୍ତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆହୁରି ଅଧିକରୁ ଅଧିକ ଲାଇନ୍ ହେଉଛି। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ କିଛି ଲୋକ କାରରେ ଆସୁଥିଲେ ଏବଂ ଯେଉଁ ନିରୀହ ଲୋକମାନେ ରହିଛନ୍ତି ସେମାନଙ୍କୁ ସେମାନେ ଟଙ୍କା ଦେଇକି ସେ ଗାଡ଼ିରୁ ପଳେଇ ଯାଉଥିଲେ। ଏବଂ ଏଠି କିଛି ମଧ୍ୟ ଲୋକମାନେ କହିଛନ୍ତି ଯେ ସେମାନେ ସେମାନଙ୍କର ଆଧାର କାର୍ଡ଼କୁ ମଧ୍ୟ ବନ୍ଧା ରଖିଛନ୍ତି। ତେବେ ପ୍ରକୃତରେ ଏ ଲୋକମାନେ କେତେ ଟଙ୍କା ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି, କିଭଳି ଭାବରେ ଲୋକମାନେ ତାଙ୍କୁ ବ୍ୟବହାର କରୁଛନ୍ତି, ଏ ସବୁ ଉପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୋକମାନେ ଆସିଛନ୍ତି ପାଖାପାଖି ଜଣକେ 20,000 ଟଙ୍କା ଲେଖା। ଭଉଣୀ, ଆପଣ ବି କେତେ ଟଙ୍କା ଆଣିଛନ୍ତି?
ଆଜ୍ଞା?
କେତେ ଟଙ୍କା ଆଣିଛନ୍ତି?
ମୁଁ ଆଣିଛି 5ଟା ନୋଟ୍। ଆଜ୍ଞା।
ନିଜର ନା କ'ଣ?
ନାଇଁ, ମୋର।
କ'ଣ ଏତେ ଦିନ ହେଲା କାହିଁକି ରଖିଥିଲେ?
ନାଇଁ, ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା ତ ମୁଁ ଏଇଠି ନଥିଲି, ତ ଟିକେ ଅବହେଳାରେ ରହିଯାଇଛି ଆଉ।
ମାଉସୀ, ଆପଣ କେତେ ଟଙ୍କା ଆଣିଛନ୍ତି?
ହ୍ୟାଲୋ।
ଭଉଣୀ, ଆପଣ କେତେ ଟଙ୍କା ଆଣିଛନ୍ତି?
ମୁଁ 5ଟା।
5ଟା। ନିଜର ନା କାହାର?
ନା, ନିଜର। ଆଜ୍ଞା।
ଭାଇ, ଆପଣ କେତେବେଳୁ ଠିଆ ହେଲେଣି?
ଠିଆ ହେଲାଣି ତ 9:30 ବେଳୁ ଆସି ଠିଆ ହେଲାଣି।
କେତେ ଟଙ୍କା?
2 ପିସ୍ ହିଁ ଅଛି।
ତ ଆପଣ ଚାହିଁଲେ ତ ଆକାଉଣ୍ଟରେ ଡିପୋଜିଟ୍ କରିକି ପଳେଇ ପାରିବେ।
ହଁ, କିନ୍ତୁ ଆଜି ଡକୁମେଣ୍ଟ କିଛି ଆଣିନି। ଆଗରୁ ଆସିଥିଲି, ଲାଇନ୍ ସକାଶେ ଫେରିକି ପଳେଇଲି। 3 ଥର ଆସିଲି, ଫେରିକି ପଳେଇଲାଣି। ଡକୁମେଣ୍ଟ କିଛି ଆଣିନି ତ ସେଥିପାଇଁ ଲାଇନ୍ରେ ଠିଆ ହେଇଛି।
ଭାଇ, ଆପଣ କେତେ ଟଙ୍କା?
2000 ଟଙ୍କା।
ତ ଅନେକ ଲାଇନ୍ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯେଉଁମାନେ ଯେହେତୁ ଇଓଡବ୍ଲ୍ୟୁର ଟିମ୍ ଚଢ଼ଉ କଲା, ଯେଉଁମାନେ ଅନ୍ୟର ପଇସା ଧରିକି ଆସିଥିଲେ ହୁଏତ ସେମାନେ କିଛି ମଧ୍ୟ ବାହାରି ଯାଇଛନ୍ତି ଏବଂ ଅଧିକାଂଶ ଲୋକମାନେ ମଧ୍ୟ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛନ୍ତି। କାରଣ ଗତକାଲି ଆପଣ ଦେଖୁଥିଲେ ଏହି ସମୟରେ ଲମ୍ବା ଲାଇନ୍ ଲାଗୁଥିଲା, କିନ୍ତୁ ଆଜି ଯେହେତୁ କିଛି ସମୟ ପୂର୍ବରୁ ଇଓଡବ୍ଲ୍ୟୁର ଟିମ୍ ଚଢ଼ଉ କଲେ, ତ ବର୍ତ୍ତମାନ କିଛି ସମୟ ପାଇଁ ଲୋକମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ବ୍ୟବହାର କରୁଥିଲେ କିଛି ଦୂରରେ ଲୁଚିକି ସେମାନେ ରହୁଥିଲେ, ସେମାନଙ୍କର ଆଧାର କାର୍ଡ଼ ନେଇକି ରହୁଥିଲେ ଏବଂ ବର୍ତ୍ତମାନ କିଛି ଲୋକ ଏଥିରୁ ପଳେଇଛନ୍ତି, ପୋଲିସର ନାଁ ଶୁଣିକି ଡରରେ ପଳେଇଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଯେଉଁ ଲୋକମାନେ ବଦଳ କରିବା ପାଇଁ ଦେଇଥିଲେ। ଅନ୍ୟପଟେ ଆପଣ ଦେଖିବେ ଏ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତାର ଆର ପାର୍ଶ୍ୱରେ ଯେଉଁ କାର୍ ଗୁଡ଼ିକ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସେଇ କାର୍ ଗୁଡ଼ିକରେ ଲୋକମାନେ ଆସିଥିଲେ। ଯେଉଁ ପଛ କାର୍ ରହିଛି ସେ ପଛ କାର୍ରେ ଲୋକମାନେ ଆସିଥିଲେ ଏବଂ ଏଇଠି ତାଙ୍କୁ ଟଙ୍କା ପ୍ରଦାନ କରୁଥିଲେ। ଏବଂ ସେପଟେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଏ ଯେଉଁ ଲୋକମାନେ ରହିଛନ୍ତି ସେଠି ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ ଏମାନଙ୍କୁ ନଜର ରଖୁଛନ୍ତି। ଯେଉଁ 20,000 ଟଙ୍କା ଲେଖା ଦେଇଛନ୍ତି ସେମାନେ ଏମାନଙ୍କୁ ନଜର ରଖୁଛନ୍ତି। ଆପଣ ଦେଖୁଛନ୍ତି ଏବେ ସମ୍ମୁଖର ଚିତ୍ର, ଯାହାଫଳରେ କି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଯାଇଛି।
ଜଣାପଡ଼ିବ ଯେ ପ୍ରକୃତରେ ଯୋଉ ଲୋକମାନେ ଏମାନଙ୍କୁ ନିୟୋଜିତ କରିଥିଲେ ସେମାନେ କିଏ ଏବଂ ବର୍ତ୍ତମାନ ଯେହେତୁ ଯୋଉ ଟିମ୍ ଆସିଥିଲେ ଇଓଡବ୍ଲ୍ୟୁ ର, ସେମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି, କିଛି ତଥ୍ୟ
ଆସିଥିଲେ ଇଓଡବ୍ଲ୍ୟୁର, ସେମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି, କିଛି ତଥ୍ୟ ମଧ୍ୟ ସେମାନେ ହସ୍ତଗତ, ତଥ୍ୟ ମିଳିବା ପରେ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ ଯେଉଁ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି।
ଓକେ, ବହୁତ ବହୁତ।